ଆନ୍ତର୍ଜାତିକ ସ୍ତରରେ ଚମକିଲେ ଓଡ଼ିଆ ଝିଅ ସାଇନା ସଲୋନିକା। ବିଶ୍ୱ ବିଶ୍ୱବିଦ୍ୟାଳୟ ଗେମ୍ସରେ ସାଇନା ସିଲଭର ପଦକ ଜିତିଛନ୍ତି। ମହିଳା ଅନ୍ତର୍ଜାତୀୟ ମାଷ୍ଟର WIM ବର୍ଗରେ ଖେଳି ବିଶ୍ୱବିଦ୍ୟାଳୟ ମାଇଣ୍ଡ ସ୍ପୋର୍ଟସ ଚେସ୍ ଗେମ୍ସରେ ବ୍ୟକ୍ତିଗତ ସିଲଭର ବା ରୌପ୍ୟ ପଦକ ଜିତିଛନ୍ତି। ବ୍ୟକ୍ତିଗତ ପ୍ରଦର୍ଶନ କ୍ଷେତ୍ରରେ ସାଇନା ସଲୋନିକା ରୌପ୍ୟ ପଦକ ହାତେଇଥିବା ବେଳେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଇନା ଭାରତର ପ୍ରତିନିଧିତ୍ୱ କରୁଥିବା ବେଳେ ଅନେକ ଚ୍ୟାଲେଞ୍ଜକୁ ନେଇ ରୌପ୍ୟ ପଦକ ଜିତିଛନ୍ତି। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତା ଖେଳିବା ସହିତ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡ଼ିଶା ନାଁକୁ ବିକଶିତ କରିବାକୁ ଯୋଜନା କରିଥିବା ସେ କହିଛନ୍ତି। ତେବେ 25 ଜୁନରୁ 30 ଜୁନ ମଧ୍ୟରେ ଉଗାଣ୍ଡାର ଏଣ୍ଟେବେଠାରେ ଆୟୋଜିତ ବିଶ୍ୱବିଦ୍ୟାଳୟ ମାଇଣ୍ଡ ସ୍ପୋର୍ଟସ ଚେସ୍ ଗେମ୍ସ ଆୟୋଜିତ ହୋଇଥିଲା। ଏହି ଗେମ୍ସରେ ଭାରତ ପକ୍ଷରୁ ସାଇନା, ଆକାଂକ୍ଷା ହାଗୱାନେ, ମୋକ୍ଷଦା ମୋହନ ଏବଂ ଜୁନୁ ବିରୁଆଙ୍କ ସହିତ ଭାରତୀୟ ବିଶ୍ୱବିଦ୍ୟାଳୟ ଦଳ ପ୍ରତିନିଧିତ୍ୱ କରିଥିବା ବେଳେ ଆକାଂକ୍ଷା ହାଗୱାନେ ଏହି ଚେସ୍ ଗେମ୍ସରେ ଚାମ୍ପିୟନ ହୋଇଛନ୍ତି।
FISU World University Mind Sport Championship ଚାଲିଥିଲା ୟୁଗାଣ୍ଡାରେ ଜୁନ୍ 25ରୁ ଜୁନ୍ 30th ପର୍ଯ୍ୟନ୍ତ। ଆଉ ମୁଁ ଚେସ୍ କମ୍ପିଟିସନରେ ପାର୍ଟ ନେଇଥିଲି ଓମେନ୍ ଭାଗରେ, ଆଉ ଇଣ୍ଡିଆ ଟିମ୍ରୁ ମୁଁ ସିଲେକ୍ଟ ହେଇକି ଯାଇଥିଲି ଆଉ ମୁଁ ସିଲଭର ମେଡ଼ାଲ ହାସଲ କଲି। ଟୋଟାଲ୍ 6.5 ପଏଣ୍ଟସ୍ କଲି, ଚାରିଟା ଜିତିଲି ଓ ପାଞ୍ଚଟା ଡ୍ର କରିଥିଲି। ସବୁଠାରୁ କଷ୍ଟ ମ୍ୟାଚ୍ କହିବାକୁ ଗଲେ ଲାଷ୍ଟ ରାଉଣ୍ଡଟା, because ସେତେବେଳେ ସମସ୍ତେ କଟର ଏକା ସାଙ୍ଗରେ ଚାଲୁଥିଲେ, ସମସ୍ତେ ସେମ୍ ପଏଣ୍ଟସ୍ ଥିଲା ଆଉ ଚାମ୍ପିୟନ୍ ହେବାର ସମସ୍ତଙ୍କର ସେମ୍ ଇକ୍ୱାଲ୍ ଅପରଚ୍ୟୁନିଟି ଥିଲା। ଆଉ ମୁଁ ଜିତିଥିଲେ ମଧ୍ୟ ସେଇ ଲାଷ୍ଟ ରାଉଣ୍ଡଟା ମୁଁ ଚାମ୍ପିୟନ୍ ହେଇପାରିଥାନ୍ତି।